ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଆଧ୍ୟାତ୍ମିକ ପ୍ରଶ୍ନ ପଚାରିଲେ, ଉଦ୍ଧବ ଉତ୍ତର ଦେଲେ। ପ୍ରଶ୍ନ 1, ସୃଷ୍ଟିର ରଚୟିତା କିଏ? ଉତ୍ତର ବ୍ରହ୍ମା। ପ୍ରଶ୍ନ 2, ସୃଷ୍ଟିର ସଞ୍ଚାଳକ କିଏ? ଉତ୍ତର ବିଷ୍ଣୁ। ପ୍ରଶ୍ନ 3, ସୃଷ୍ଟିର ସଂହାରକର୍ତ୍ତା କିଏ? ଉତ୍ତର ଶିବ। ପ୍ରଶ୍ନ 4, କାହାର ହଳାହଳ ବିଷକୁ ମହାଦେବ ପାନ କରିଥିଲେ? ଉତ୍ତର ସମୁଦ୍ର ମନ୍ଥନ ବେଳେ ସର୍ପରାଜ ବାସୁକୀଙ୍କ ମୁହଁରୁ ଯେଉଁ ବିଷ ବାହାରିଥିଲା। ପ୍ରଶ୍ନ 5, କେଉଁ ମାତାଙ୍କୁ ଦେବମାତା କୁହାଯାଏ? ଉତ୍ତର ଗାୟତ୍ରୀ ମାତାଙ୍କୁ। ପ୍ରଶ୍ନ 6, ଶିବଙ୍କ ଧନୁର ନାମ କ'ଣ? ଉତ୍ତର ପିନାକ। ପ୍ରଶ୍ନ 7, ବିଷ୍ଣୁଙ୍କ ଧନୁର ନାମ କ'ଣ? ଉତ୍ତର ସାରଙ୍ଗ। ପ୍ରଶ୍ନ 8, ରାମଚନ୍ଦ୍ରଙ୍କ ଧନୁର ନାମ କ'ଣ? ଉତ୍ତର କୋଦଣ୍ଡ। ପ୍ରଶ୍ନ 9, ଇନ୍ଦ୍ରଙ୍କ ଧନୁର ନାମ କ'ଣ? ଉତ୍ତର ଅଜଗବ। ପ୍ରଶ୍ନ 10, ଅର୍ଜୁନଙ୍କ ଧନୁର ନାମ କ'ଣ? ଉତ୍ତର ଗାଣ୍ଡିବ। ପ୍ରଶ୍ନ 11, ଓଡ଼ିଆ ଭାଗବତ ଅନୁସାରେ କିଏ ଷୋଳକଳା ଅଧିକାରୀ? ଉତ୍ତର ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଶ୍ନ 12, କେଉଁ ଦେବତା କ୍ଷୀରସାଗରରେ ଅନନ୍ତ ଶୟନରେ ଥାଆନ୍ତି? ଉତ୍ତର ବିଷ୍ଣୁ। ପ୍ରଶ୍ନ 13, ହିନ୍ଦୁ ଶାସ୍ତ୍ରରେ ପୁରାଣକୁ କ'ଣ କୁହାଯାଏ? ଉତ୍ତର ଜୟ। ପ୍ରଶ୍ନ 14, ଦେବତାମାନଙ୍କର ଗୁରୁଙ୍କ ନାମ କ'ଣ? ଉତ୍ତର ବୃହସ୍ପତି।
ପ୍ରଶ୍ନ 15, ବୃହସ୍ପତିଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ତାରା। ପ୍ରଶ୍ନ 16, ଅସୁରମାନଙ୍କର ଗୁରୁଙ୍କ ନାମ କ'ଣ? ଉତ୍ତର ଶୁକ୍ରାଚାର୍ଯ୍ୟ। ପ୍ରଶ୍ନ 17, ଶ୍ରୀକୃଷ୍ଣଙ୍କ ଗୁରୁଙ୍କର ନାମ କ'ଣ? ଉତ୍ତର ଋଷି ସନ୍ଦୀପନୀ। ପ୍ରଶ୍ନ 18, ବେଦରେ ମୋଟ କେତୋଟି ମନ୍ତ୍ର ଓ ସୂକ୍ତ ରହିଛି? ଉତ୍ତର 10,581ଟି ମନ୍ତ୍ର ଓ ସୂକ୍ତ ରହିଛି। ପ୍ରଶ୍ନ 19, କଳିଯୁଗର ମହାମନ୍ତ୍ର କ'ଣ? ଉତ୍ତର ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ। ପ୍ରଶ୍ନ 20, ସପ୍ତର୍ଷି ମଣ୍ଡଳ ମଧ୍ୟରେ କେଉଁ ଋଷି ଓ ତାଙ୍କର ପତ୍ନୀଙ୍କର ଏକତ୍ର ସ୍ଥାନ ରହିଛି? ଉତ୍ତର ଋଷି ବଶିଷ୍ଠ ଓ ଅରୁନ୍ଧତୀ। ପ୍ରଶ୍ନ 21, ସମୁଦ୍ରର ଅଧିପତି କିଏ? ଉତ୍ତର ବରୁଣ। ପ୍ରଶ୍ନ 22, ଦେବତାମାନଙ୍କ କୋଷାଧ୍ୟକ୍ଷ କିଏ? ଉତ୍ତର କୁବେର। ପ୍ରଶ୍ନ 23, ମନୁ ହିନ୍ଦୁ ଧର୍ମ ସଂହିତାରେ କେତେ ପ୍ରକାର ବିବାହ କରାଯାଇଥାଏ ଓ କ'ଣ କ'ଣ? ଉତ୍ତର 8 ପ୍ରକାର। ବ୍ରହ୍ମ ବିବାହ, ଦୈବ ବିବାହ, ଆର୍ଷ ବିବାହ, ପ୍ରଜାପତି ବିବାହ, ଦାନବ ବିବାହ, ଗନ୍ଧର୍ବ ବିବାହ, ରାକ୍ଷସ ବିବାହ, ପିଶାଚ ବିବାହ। ପ୍ରଶ୍ନ 24, କେଉଁ ପ୍ରକାର ରୁଦ୍ରାକ୍ଷ ଅତ୍ୟନ୍ତ ଶୁଭ, ଅସାଧାରଣ ଓ ଦୁର୍ମୂଲ୍ୟ? ଉତ୍ତର ଏକମୁଖୀ ରୁଦ୍ରାକ୍ଷ। ପ୍ରଶ୍ନ 25, ଚାଷର ଦେବତା ଭାବେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର ବଳରାମ।
ଆଗକୁ ବହୁତ ନୂଆ ନୂଆ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ।